ସାମ୍ବାଦିକ ଅର୍ଜୁନ କହୁଥିଲି। ମୁଁ କହିଲି ସାମ୍ବାଦିକ କହୁଥିଲି, ତୁମ ବାବୁଙ୍କ ସହିତ କଥା ହେଲି, ବାବୁଙ୍କ ଠାରୁ ନମ୍ବର ବି ଆଣିଲି, ହେଲା।
ଆଜ୍ଞା।
ହୁଁ, ସେ ଯୋଉ ଘଟଣା ନେଇକି ଏଇନା ତମ ବାବୁଙ୍କର ସହିତ ମୋର ନା ପ୍ରାୟ 10-12 ମିନିଟ୍ କଥା ହେଲୁଣୁ। ତମ ତା ନମ୍ବରଟା ବି ତାଙ୍କ ପାଖରୁ ଆଣିଲି।
ଆଜ୍ଞା।
ହୁଁ, ଆଚ୍ଛା, ସେ କଣ ସେ ଯୋଉ ଘଟଣା ପାଇଁ ଫୋନ କରିଥିଲି, କଣ ଆକ୍ଚୁଆଲି ଘଟଣା ହେଇଛି ମତେ ଟିକେ କୁହ।
ଆକ୍ଚୁଆଲି ଏଥିରେ ଯାହା ସତ ଅଛି, ମିଛ କିଛି ନାହିଁ। ବାଡ଼େଇ ନାହାନ୍ତି, କହୁନାହାନ୍ତି, ବାଡ଼େଇ ନାହାନ୍ତି, ଗୋଟେ ଟଙ୍କା ମାଗି ନାହାନ୍ତି, ହେଲା। ଆମ ବାବୁ ଆସି ଫାଇନାଲ କଲେ ଯେ ଏଇଟା ଏଇଆ କାମ ହବ। ସବୁ ପରେ ଆସି ଫାଇନାଲ କାମ କରିବା ସଇଲା। ତାପରେ ତୁମେ ଦଳପତ୍ର ହେଇ ଟଙ୍କା ମାଗିବ, ମାନେ କଣ ପାଇଁ ଟଙ୍କା ମାଗିବ? ଯୋଉଟା ନାହିଁ ସେଇଟା ତ ଆମେ ହଁ ତମେ କହିଲ ଆମ ବାବୁ ଆସି ଫାଇନାଲ ସେଇଟା କରିଦବା, ଖାଲି ଆମ ପଇସା ମିଳୁ କହିକି ମିଳେ ଦେଲ, ନହେଲେ ଲୋକଙ୍କ ଡିମାଣ୍ଡ ଅଛି କରିଦବା, ଠିକ ଅଛି, ସଇଲା। ସଇଲା। କିଛି କାରଣ ନଥିଲା ତମେ ଆସିକି ଆମକୁ ବାଡ଼େଇବା।
ବାଡ଼େଇବା ମାନେ କେତେ ଜଣ ବାଡ଼େଇଛନ୍ତି, କୋଉଥିରେ ବାଡ଼େଇଛନ୍ତି ମତେ ଟିକେ କହିଲ ଟିକେ।
ଆଜ୍ଞା?
ମୁଁ କହିଲି କୋଉଥିରେ ବାଡ଼େଇଲେ, କେତେ ଜଣ?
ସେ ସମସ୍ତେ ଅଛନ୍ତି, 4-6 ଜଣ ସେ।
4-5 ଜଣ?
ହଁ, 4-6 ଜଣ ସେ।
ମାଟି ପଡ଼ିଲାନି, ଖାଲି ଦଳ ଗୁରା କାଢି ଦେଇ ପଳେଇ ଯାଇଛନ୍ତି।
ଆଚ୍ଛା।
ଏ କିଛି ସବୁ ସଫା ହେଲାନି ଏସବୁ ଜିନିଷ। ପାଣି ଡ୍ରେନ୍ କେମିତି ହବ? ସେପଟେ ଭାସି ଯାଉଛନ୍ତି ସବୁ।
ଆମ କହିବାରୁ ସୋଦାସୋଦି କରୁଛନ୍ତି।
କିଏ ସୋଦାସୋଦି କଲେ?
ସୁପରଭାଇଜର।
ଆଚ୍ଛା।
ସୁପରଭାଇଜର, ସ୍ଥାନୀୟ ଲୋକ 2 ଜଣ ପଇସା ଖାଇକି।
ସ୍ଥାନୀୟ ଲୋକ 2-3 ଜଣ ପଇସା ଖାଇକି ସବୁ ଧନ୍ଦା କରୁଛନ୍ତି ଆଉ।
ଆଚ୍ଛା।
ଯୋଉ ମେସିନ୍ ଭିତରେ ପୁରେଇଥିଲେ
ନା ଉପରୁ ଖାଲି
କେବଳ ଦଳ କାଢି ଦେଇଛନ୍ତି। କିଛି ସେ ତ ଯୋଉ ଉଚ୍ଚା ଥିଲା ସେମିତି ଉଚ୍ଚା ଅଛି ତ ପାଣି ହବନି,
ଆଗକୁ ଦେଖନ୍ତୁ, ଆଗକୁ ମାନେ କୋଉ ଭଳିଆ ଦଳ ଅଛି, ଖାଲି ସେ ଦଳ କଢା ହେଇଛି।
ଏଟା କଣ?
ଆଜ୍ଞା, ବଂଶୀଧର ସେଠି।
କଣ ଘଟଣା ହେଇଥିଲା?
କେସ୍ ତାଙ୍କର ଚାଲିଥିଲା। ମୁଁ ଆସି ପହଞ୍ଚିଲି, ମୁଁ ତାଙ୍କୁ ବି ପଚାରିଲି, ମୁଁ କହିଲି ଆଉ କାମ କଣ ଏମିତି କରୁଛ? ନା ତୁ କିଏ ଗୋଖା, ଆଉ ପଇସା ଆମେ ନେଇଛୁ, କାମ କରୁ, ମାଗିବା କଥା ହାଣିଦେବୁ ମାରିଦେବୁ। ସେଠୁ ମୁଁ ବି ତାଙ୍କୁ ଫୋନ୍ କଲି, ସେ ମୋତେ ବି କହିଲେ ଆମେ ବୁଝାବୁଝି କରିବୁ। ସେ ଯେହେତୁ ନ ବୁଝିଲେ ମୁଁ ତାଙ୍କ ନାଁରେ ଏଫଆଇଆର ଦେଲି।
କିଏ କିଏ ଆପଣଙ୍କୁ ଏମିତି ବ୍ୟବହାର କଲା, ଖରାପ ବ୍ୟବହାର?
କଣ ସୁପରଭାଇଜର ଆଉ ତାଙ୍କ ପିଲା ଯୋଉ କାମ କରୁଥିଲେ ଆଉ।
ଆଚ୍ଛା। ସେ ଯୋଉ ପହଞ୍ଚିଲେ ଆପଣ ଯୋଉ ସମୟରେ, ସେ ଆପଣଙ୍କ ଗାଁ ଲୋକ ତାକୁ କହୁଥିଲେ ଯେ କଣ କହୁଥିଲେ?
ନା, ଆମ ଗାଁ ଲୋକ ଥିଲା, ଇଏ କଣ ପାଟିତୁଣ୍ଡ ହେଇକି ଯାଇଥିଲେ। ସୁପରଭାଇଜର ମଦ ବି ଜୋର ପିଇଥିଲା। ମୁଁ ବି ଆସିକି ତାଙ୍କୁ କହିଲି, ମୁଁ କହିଲି ଭାଇ ଆଉ ଇଏ କାମଟା ଆମ ବିଲ ବାରି ଅଛି, ଆଉ ଟିକେ ଭଲ କାମ ଟିକେ କର। କହିଲେ ମତେ ଏଠୁ ଗୋଖା ଫୋଖା ମାଗିଆ ଗୋଖା କିଏ, ଭଲ ମନ୍ଦ କିଏ, ଏମିତି କହି କହିକି ତାପରେ କହିଲେ ତୋତେ ହାଣିଦେବୁ ମାରିଦେବୁ ଗପିବୁ, ପଇସା ନେଇଛନ୍ତି ସେ, ଆମେ କାମ କରିବୁ। ଆଉ ଧୁକୁ ସହି ମିଲୁଆ ଆମର ଯୋଉ ବାରିକଘର ମିଲୁଆ, ଏମିତି ସବୁ କହିଲେ।
କଣ ଏବେ ଚାହୁଁ?
ମୁଁ ଆଜ୍ଞା ଏଫଆଇଆର ଦେଇଛି, ଆଉ ମୋତେ ହାଣିଦେବେ ମାରିଦେବେ, ମୁଁ କଣ କରିବି? ଆଉ ଫେରେ ମୁଁ ଟିକେ ଏଫଆଇଆରଟା ଦେବି ନା ନାଇଁ? ଠିକ ହଉନି କାମ ନ ହବାଟାରୁ ବା ମୋତେ କହିଲେ ହାଣିଦେବେ ମାରିଦେବେ। ମୁଁ ସେ କାମ କଥା କହିଲି ବୋଲିକି ଏମିତି କଣ କାମ କରୁଛ, ଖାଲି ଦଳ କାଢି ଦଉଛ, ତାଡୁନା, ଭଲ କରୁନ, ପାଣି କେମିତି ହବ, ଆମେ କେମିତି ବଞ୍ଚିବୁ, ବିଲ ବାରି ଆମର ଅଛି। ଆଉ ସେମାନେ କହିଲେ ଆଉ ତୁ କିଏ, ତୁ ଶଳା କିଏ, ଗୋଖା ଟୋକା କିଏ କହିବାରୁ ମୁଁ ବି ସୁପରଭାଇଜରକୁ କହିଲି। କହିଲା ଯେତେବେଳେ ସେ ବି ମଦ ଟିକେ ପିଇଛନ୍ତି। ତାପରେ ମୁଁ ବି କଣ୍ଟାକ୍ଟ କଲି, କଣ ହେଲା ଆମେ ବୁଝାବୁଝି କରିବୁ, ଭଲ ମନ୍ଦ କରିବୁ, ତମେ ଏଫଆଇଆର ଦିଅ ନା। ମୁଁ ବି 4 ଦିନ ଟାଇମଟା ମୁଁ ଗଡ଼େଇ ଦେଲି। ତାପରେ ଯେତେବେଳେ ବେଶୀ ମୁଁ କହିଲି, ମୋତେ ସୋଦାସୋଦି କଲାଠାରୁ ମୁଁ ଯାଇ ଏଫଆଇଆର ଦେଲି।
ନାଁଟା?
ମୋ ନାଁଟା ମହେଶ୍ୱର ସେଠୀ।
କଣ ଘଟଣା ହେଇଛି?
ଘଟଣା କଣ ଘଟିଛି କି ଏଇ ଯେଉଁ ଆମର ଡ୍ରେନେଜ ସଫେଇ ପାଇଁ ଆସିଥିଲେ କଣ୍ଟ୍ରାକ୍ଟର ବାବୁ, ତାଙ୍କୁ ଆମେ ଦେଖିଲୁ ଯେ ଆମର ଯେଉଁ ହିସାବରେ ପାଣି ନିଷ୍କାସନ ହୁଏନି ସବୁ ବର୍ଷ, ଏ ପାଟ ଫାଟ ରହିକି ବହୁତ ଲୋକ ହଇରାଣ ହୁଅନ୍ତି, ଧାନ ଫାନ ସବୁ ନଷ୍ଟ ହେଇଯାଏ। ଆମେ କହିଲୁ ଟିକେ ଯଦି ସଫେଇ କରୁଛ ଟିକେ ଭଲସେ ସଫେଇ କର, ସେ ମାଟିକୁ ଟିକେ ତାଡ଼ିକି ସଫେଇ କର, କାରଣ ପାଣିଟା ନିଷ୍କାସନ ହଉନି। ସେ ବାବୁ କ'ଣ କଲେ ନା କେବଳ ବେଣା ଦି କର ଟିକେ ଟିକେ ସାଇଡ୍ କରିଦେଲେ, ଆଉ ଦଳ ଗୁରା କାଢ଼ିକି ଉପରେ ଫୋପାଡ଼ି ଦେଇ ପଳେଇଲେ। ଚୋପା ଚୋଟାଇ ମାଟି ବି ଉପରେ ଗଲାନି, ଯାହା ଫଳରେ କି ଭବିଷ୍ୟତରେ ଆମେ ଏମିତି ହଇରାଣ ହବୁ। ଯେମିତି ଅତୀତରେ ହଇରାଣ ହେଇ ଆସୁଛୁ, ପାଣି ନିଷ୍କାସନ ହେଇପାରୁନଥିଲା, ଆଗାମୀରେ ମଧ୍ୟ ସେଇଭଳିଆ ନିଷ୍କାସନ ହେଇପାରିବନି। ତ ଲୋକଙ୍କର ପଇସା ଆସି ସରକାର ପଇସା ଦେଉଛି, କାହିଁକି ଭଲସେ କାମ ନ କରିବ? ଆଉ ତମେ ତ ଏମିତି କରିକି ତମେ ତୁମର ବାଟରେ ପଳେଇବ, ଆମେ ସ୍ଥାନୀୟ ହଇରାଣ ହବୁ। ତ ଆମେ ଆମର ପ୍ରିୟ ବିଧାୟକଙ୍କର ଆଦର୍ଶରେ ସେମାନେ ଆମକୁ କହିଛନ୍ତି କି କାମ ସବୁଠି ଭଲ ହଉ, ଲୋକଙ୍କର ଭଲ ପାଇଁ ସେମାନେ ଚାହୁଁଛନ୍ତି। ଆମେ ବି ଆମ ବିଧାୟକକୁ ଭାରି ଚାହୁଁଛୁ କାମଟା ଭଲରେ ହଉ ବୋଲି।
ଆମେ ଆମ ବିଧାୟକ ନାଁ ଖରାପ କରିବାକୁ ଚାହୁଁନୁ।
ନାଇଁ, ଯୋଉ ଗଣ୍ଡଗୋଳ ବୋଲି ଇସ୍ୟୁ ହେଇଛି ଯେ ଆପଣ କିଛି ଲୋକ ଆପଣଙ୍କର ତାଙ୍କୁ ମଧ୍ୟ ମାରପିଟ କରିଥିବା ମଧ୍ୟ ଥାନାରେ ଅଭିଯୋଗ ହେଇଥିଲା, ଏ କଥା କଣ?
ନାଇଁ, ଯେତେବେଳେ ଆମେ ଆସିକି ସୁପରଭାଇଜରକୁ ପଚାରିଲୁ କି କାମ ଏମିତି କର, ପାଣିଟା ନିଷ୍କାସନ ହବନି, ଖାଲି ଦଳ କଢ଼ା ହେଇଯାଉଛି, ତ ସେ ସୁପରଭାଇଜର ଜଣ କହିଲେ କି ଗାଳି ଗୁଲଜ କରେ କି ଆମେ ଏଠି ସ୍ଥାନୀୟ ଲୋକଙ୍କୁ 2 ଜଣଙ୍କୁ ପଇସା ପତ୍ର ଦେଇଛୁ, ତମେ କାହିଁ ଏମିତି ହଉଛ, ତମେ ସେ ଯେମିତି କାମ ହଉଛି ସେ ତାଙ୍କର ସେ 2 ଜଣ ବୁଝିବେ। ଏଇଆ କଥା ହବାରୁ ଲୋକ ସେଠୁ କହିଲେ କୋଉ 2 ଜଣ କଣ ପଇସା ପତ୍ର ଖାଇଛନ୍ତି, ଲୋକ ହଇରାଣ ହଉଛନ୍ତି, ପାଣି ତ ଏଠି ବାହାରି ପାରିବନି, ଲୋକ ହଇରାଣ ହେବେ, ଆଉ ଏଇଟା କେମିତି କଣ ହବ?
ଆଚ୍ଛା, ତାଙ୍କୁ ମଧ୍ୟ ସେ ଯୋଉ ସୁପରଭାଇଜରକୁ ଅତର୍କିତ ଆକ୍ରମଣ ବା ମାଡ଼ ହେଇଛି, ସେ ପ୍ରାୟ 40-50।
ନାଇଁ, ସେ ସୁପରଭାଇଜର ମଦ ପିଇଥିଲେ। ସେ ମଦ ପିଇକି ଏଠି ଆଡୁ ସାଡୁ କହିଥିବାରୁ ସେ କଣ ତାଙ୍କ ଭିତରେ ପାଟିତୁଣ୍ଡ ଲାଗିଲା, ପର୍ସନାଲ ପାଟିତୁଣ୍ଡ ଭିତରେ ଆଉ ହଁ, ଆମ ଭିତରେ ବଚସା ହେଲା ଯେ ଏଇଆ କି କାମଟା ଏମିତି କର, କାରଣ ଆଗ ମୁହାଣୀ ତ ତମର ସଫା କରୁନ, ଆଉ କେବଳ ଯୋଉ ନିଷ୍କାସନ ବାଟ ଯୋଉଟା ନଈକି ଲିଙ୍କ ହେଇଛି ସେଇଆକୁ ଆଡେଇ ଉଡେଇ ଦେଇ ପଳେଇ ଯାଉଛ, ତ ଆଜି ବର୍ଷା ହେଲେ ସେ ପାଣି ଗୁରା ବି ସେମିତି ରହିବ, ନିଷ୍କାସନ ହେଇପାରିବନି।
ଭିତରେ ବଚସା ହେଲା।
ସେଇ କଥାକୁ ତର୍କ ହେଇକି ସେମାନେ କହିବା କଥା ଯେ ଆମେ ଏଠି 2 ଜଣଙ୍କୁ ପଇସା ପତ୍ର ଦେଇ ଦେଇଛୁ, ତମେ କାହିଁ ପାଟିତୁଣ୍ଡ କରୁଛ? ସେଇଆକୁ ସେ ଲୋକଟି କହିଲା କାହିଁକି ପଇସା କାହିଁକି ଦେଲା, କାମ କାହିଁକି କଲ ନାହିଁ? ଆଦରୁ ଯୁକ୍ତି ହେଲା, ତାଙ୍କ ଭିତରେ କଣ ପାଟି ହେଲେ, ସିଏ ତାଙ୍କର ମିଶେଇ ମାସେ ସମସ୍ତ ନାଁ ପକେଇ ଦେଇଛନ୍ତି ଯୋଉମାନେ ବିରୋଧ କରୁଥିଲେ ଯେ କାମ ଟିକେ ଭଲସେ ହଉ ବୋଲି। ସେ ଭଦ୍ରଲୋକ ଗୁରା ଥିଲେ, ତାକୁ ନଷ୍ଟ କରୁଛନ୍ତି ଆଜ୍ଞା।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଆ କି ଆମର କାମ ଟିକେ ଭଲସେ ହଉ, ଲୋକ ହନ୍ତସନ୍ତ ହଉଛନ୍ତି, ଧନ ଜୀବନ ଧାନ ନଷ୍ଟ ହଉଛନ୍ତି, ଗାଈ ଗୋରୁ ଯୋଉ ସବୁ କରିଛନ୍ତି ଭାରି ହଇରାଣ ହଉଛନ୍ତି ବର୍ଷା ଦିନେ। ଗୋବିନ୍ଦପୁରର ବନ୍ଧଟା ବି ଭାଙ୍ଗି ଯାଉଛି, ଆମର ପାଣି ଡ୍ରେନ୍ ହେଇପାରୁନି, ଡ୍ରେନ୍ ବାଟ ହଉଛି ଏଇ ନିଷ୍କାସନ ବାଟ, ସେ ବାଟଟା ଜାମ୍ ହେଇକି ରହୁଛି। ତ ଆମେ ସରକାରଙ୍କୁ ଏଇଆ ଚାହିଁବୁ କି ସେ କାମଟା ଟିକେ ଭଲସେ କରନ୍ତୁ, ସଫାସୁତୁରା, ଯେମିତି ଆମର ପାଣି ଗୁରା କଣ ବାହାରିଯିବ, ନିଷ୍କାସନ ହେଇକି ପଳେଇବ।
ଅନୁଜ କୁମାର ବାରିକ।
ଘଟଣା କଣ ହେଇଛି ଆପଣଙ୍କ ନାଁରେ? ଆଉ ଯୋଉ ସୁପରଭାଇଜର ଜଣକ ଅଭିଯୋଗ କରିଛନ୍ତି ପ୍ରାୟ 10-12 ଜଣଙ୍କ ନାଁରେ ଯେ ତାଙ୍କୁ ଆକ୍ରମଣ କରିଛନ୍ତି, ଏ ଘଟଣା ନେଇ କଣ ପ୍ରକୃତରେ ଘଟଣା କଣ?
ଇଏ ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏଠି ଆକ୍ଚୁଆଲି ଯେଉଁ ଡ୍ରେନେଜ୍ ଡିପାର୍ଟମେଣ୍ଟ ପଇସା ଆସିଛି କାମ ହେବା ପାଇଁ, ଆମର ପ୍ରିୟ ନେତା ଆସିଥିଲେ ବରଦିଆ, ଆମେ ସେଦିନ ଡିମାଣ୍ଡ କରିଥିଲୁ ଏ କାମକୁ କରିବା ପାଇଁ ଯେ ପାଣି ସବୁବେଳେ ପାଟ ବୁଡ଼ିକି ରହୁଛି, ଧାନ ନଷ୍ଟ ହେଉଛି। ଏଠି ଚାହାପଡ଼ା, ବରଦିଆ, ବାରବାଟୀ ବହୁତ ଅଞ୍ଚଳ ଏଠି କ୍ଷୟକ୍ଷତି ହେଉଛି ଚାଷ। ସେଥିପାଇଁ ନେତା କହିଥିଲେ କି ଯେ ନାଇଁ, ଖୁବ୍ ଶୀଘ୍ର ଏଠି କାମ ହେବ। ଶାରଦା ପ୍ରଧାନ କହିଥିଲେ ଏଠି ଖୁବ୍ ଶୀଘ୍ର କାମ ହେବ। ଆଉ ଆପଣ ଏଠି ଫୋନ୍ ନମ୍ବର ବି ଏସ୍ଡିଓଙ୍କୁ ଦେଇକି ଯାଇଥିଲେ, ଯେ ବି କଥା କରେଇଥିଲେ, ସେ ଏସ୍ଡିଓକୁ କହିଥିଲେ କି ଏଇ ବ୍ୟକ୍ତିଙ୍କୁ ଭେଟିବ, ଏଠି କାର୍ଯ୍ୟକ୍ରମ କରିବ, ଏବାରେ ସବୁ ଗାଁ ବାଲାଙ୍କୁ ଡାକିକିରି ଗାଁ ଲୋକ ଯାହା ଚାହିଁବେ ତା ସେଇ ହିସାବରେ କାମ କରିବ। କିନ୍ତୁ ସିଏ ତାର ନ କରି ଅଚାନକ ଆସି ତାର କାମ ଷ୍ଟାର୍ଟ କଲା। ଯୋଉଠୁ ଆମର ଆକ୍ଚୁଆଲି କ୍ଷୟକ୍ଷତି ହେଉଛି ସେ ଜାଗାକୁ ନ ତାଡ଼ି ଏଠି ଜଳ ଅଛି, ସେଥିରେ ଲିଙ୍କ ଗୋବରୀ ଲିଙ୍କ ତାଙ୍କର ଏଷ୍ଟିମେଟ୍ରେ ଅଛି। ଯେଉଁ ଗୋବରୀ ଲିଙ୍କ କହିଲେ ପାଟନାଳି ଗୋବରୀ ଲିଙ୍କରେ ଅଛି, ସେ ତାକୁ ନ ତାଡ଼ିକିରି ସେ କେବଳ ସେ ଜଳ ନଈ ଯେଉଁଟା ଗାଡ଼ିଆ ଭଳିଆ ଅଛି ସେ ଜଳଟାକୁ ସଫା କରିଦେଇକି ଶୁଣ୍ଢ ଦେହରେ ଆଡ଼େଇ ଦେଇକି ଚାଲିଯିବାକୁ ବସିଛି। ତେଣୁ ଗ୍ରାମବାସୀ ପ୍ରତିରୋଧ କଲେ ଯେ ଏ କାମଟା ଏହା କରନି, ଭଲସେ ଆକୁ ସଫା କର, ଆମର କ୍ଷୟକ୍ଷତି ହେଉଛି। ସିଏ ତାକୁ ତାର 2 ଜଣ ଲୋକ ମାନେ ତାକୁ ଭିତରେ କଥା ହେଇଛନ୍ତି, ଯେଉଁଟାକି ତାଙ୍କ ପ୍ରରୋଚନାରେ ପଡ଼ିକି ସେ ଖୋଳିବାକୁ ରାଜି ହେଲାନି। ଆମେ ତାକୁ ସେଥିପାଇଁ ପ୍ରତିବାଦ କରିବାରୁ ସେ ସୁପରଭାଇଜର କେଉଁଠି ମଦ ଫଦ ଖାଇଦେଲା, ସିଏ ଆମ କଥା ଶୁଣିବାକୁ ରାଜି ନୁହେଁ। ତେଣୁ ତାକୁ ଏ ସ୍ଥାନୀୟ ଲୋକ ବିରୋଧ କରିବାରୁ ସିଏ ଗୋଟେ ଫଲ୍ସ କେସ୍ ଆମ ନାଁରେ ଦେଇଛି ଯେ କଣ ନା ବିଧାୟକଙ୍କ ଗୁଣ୍ଡା ଏମାନେ ମୋତେ ବଟି ମାଗୁଛନ୍ତି। କେଉଁ ଶଳାକୁ ଏଠି ବଟି ମାଗୁଛନ୍ତି? ପଞ୍ଚାୟତରେ ଆମ ଏଭଳି ଅଭଦ୍ର ପଞ୍ଚାୟତ ନୁହେଁ ଯେ କିଏ କାହାକୁ ପଇସା ମାଗିବ, ବଟି ନେବ କାହାଠୁ, ଏଭଳି ଜିନିଷ ଏଠି ନାହିଁ। ସିଏ କେବଳ ମାନେ ଜିନିଷ ଗୋଟା ଫଲ୍ସ କେସ୍ ଦେଇଦେଇଛି, ତାଙ୍କ କଥା ରହିଲାନି, ତାଙ୍କ ଇଗୋ ହର୍ଟ ହେଲା, ସେଥିପାଇଁ ଏ ଝାମେଲାଟି।
ଚାହୁଁଛନ୍ତି ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେମିତି ଭଲସେ କାମ ହେବା କଥା ହଉ। ଆମେ ତ ଯୋଉ ଜାଗା ସଫେଇ ହେବା କଥା ହେଲାନି, ଆଉ ତମେ ଦଳ କାଢି ଦେଇ ଚାଲିଗଲା, ଆମେ ସେଥିରେ ଆମର କଣ ଲାଭ ସେଥିରେ ମିଳିବ? ଚାଷୀ କଣ ବେନିଫିଟ୍ ହେବେ?
ଆଚ୍ଛା, ଆମେ ଯାହା ଶୁଣୁଛୁ ଆପଣଙ୍କ ପକ୍ଷରୁ ମଧ୍ୟ ଗୋଟେ ପାଲଟା ଅଭିଯୋଗ ହେଇଛି।
ହଁ, ପାଲଟା ଅଭିଯୋଗ ହେଇଛି।
କାହା ନାଁରେ?
ସେ 2 ଜଣଙ୍କ 3 ଜଣଙ୍କ ନାଁରେ ହେଇଛି। ଆଉ